ମୟୁରଭଞ୍ଜ ଜିଲ୍ଲାର ବାରିପଦା ବିଜୁ ଭବନ ପରିସରରେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି ଅମଳେଶ୍ୱର ମଲ୍ଲିକ ଉପସ୍ଥିତ ରହି ବିଭିନ୍ନ ଥାନାରୁ ଆସିଥିବା ଗ୍ରାମରକ୍ଷୀମାନଙ୍କୁ ଉଦ୍ବୋଧନ ଦେଇ ଓଡ଼ିଶା ସରକାର ଗ୍ରାମରକ୍ଷୀମାନଙ୍କୁ ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି ବୋଲି କହିବା ସହ ଗ୍ରାମରକ୍ଷୀ ବା ଚୌକିଦାର ପୋଲିସ ବିଭାଗ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଇ ସୁଦ୍ଧା ଓଡ଼ିଶା ସରକାର ଦୀର୍ଘ ଦିନରୁ କାର୍ଯ୍ୟରତ ଗ୍ରାମରକ୍ଷୀଙ୍କୁ ଭୁଆ ବୁଲାଇ ତାଙ୍କ ପେଟକୁ ଲାତ ମାରୁଛନ୍ତି ବୋଲି ଦୁଃଖ ପ୍ରକଟ କରିଥିଲେ। ସୂଚନାଯୋଗ୍ୟ ଯେ ଗ୍ରାମରକ୍ଷୀମାନେ ମାସକୁ ମାତ୍ର 1800 ଟଙ୍କା ଦରମା ପାଉଛନ୍ତି, ଯେଉଁଥିରେ ଏକ ପରିବାର ଭରଣ ପୋଷଣ କରିବା ଅତି କଷ୍ଟକର।
କ'ଣ ଅଛନ୍ତି ଆପଣ?
ଆଉ ଗ୍ରାମରକ୍ଷୀ ଜଶପୁର ପିଏସ୍।
କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ଯେ 1800 ଦରମାରେ କିଛି ଚଳି ହେଉନି, ଛୁଆ ପିଲା ପ୍ରତିପୋଷଣ କରିପାରୁନି। ଆମର ପ୍ରତ୍ୟେକ 10ଟା 12ଟା ଗାଁରୁ ଆଣିକି ଭାଉଚା ଆଣିକି ଥାନାରେ ପୁଟା କରୁଛୁ, ହେଲେ ବି ଆମର କଥା କିଛି ଶୁଣତେନି।
ବର୍ତ୍ତମାନ କ'ଣ ଦାବି?
ଆମର ଦାବି ହେଉଛି ଦରମା ବାବଦକୁ ବଢ଼ାଯାଉ।
ସେପଟେ ଅନ୍ୟ ରାଜ୍ୟର ଗ୍ରାମରକ୍ଷୀମାନେ 15ରୁ 18 ହଜାର ଟଙ୍କା ଦରମା ତଥା ଅନ୍ୟାନ୍ୟ ସୁବିଧା ପାଉଥିବା ବେଳେ ଓଡ଼ିଶାରେ ମାତ୍ର 1800, ତା ପୁଣି ମାସକୁ ମାସ ନିୟମିତ ଭାବରେ ପାଆନ୍ତି ନାହିଁ। ତେଣୁ ଏ ପ୍ରସଙ୍ଗରେ ଗତ 2012 ମସିହାରେ ମାନ୍ୟବର ହାଇକୋର୍ଟଙ୍କଠାରେ ସଂଘ ତରଫରୁ ଏକ ମାମଲା ରୁଜୁ କରାଯିବାରୁ ଅଦାଲତ ଏହାକୁ ନେଇ ପୋଲିସ ଆଇଜିଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା 4 ମାସ ସମୟ ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏଯାବତ୍ ଆଇଜି କିମ୍ବା ମୁଖ୍ୟ ଶାସନ ସଚିବ ମାନି ନଥିଲେ। ତେବେ ସରକାର ସର୍ବନିମ୍ନ ମଜୁରୀ 300 ଟଙ୍କା ଘୋଷଣା କରୁଥିବା ସ୍ଥଳେ ଏମାନେ ମାତ୍ର 60 ଟଙ୍କା ପାଇଥାନ୍ତି, ଯାହାକି ଅମାନବିକତା ଏବଂ ଅସାମ୍ବିଧାନିକ ଅଟେ। ତେଣୁ ସରକାର ବାରମ୍ବାର ଏମାନଙ୍କୁ ପ୍ରତାରିତ କରୁଥିବାରୁ ଆଗାମୀ 30 ତାରିଖ ଦିନ ରାଜ୍ୟ ସଚିବାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଆଉ ଏ ବାବଦରେ କାହାରି କିଛି ଅସୁବିଧା ହେଲେ ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ ବୋଲି ପ୍ରକାଶ କରିଛନ୍ତି।
ଆଜି ମୟୁରଭଞ୍ଜର ବିଜୁ ଭବନରେ ଯେଉଁ ଗ୍ରାମରକ୍ଷୀମାନଙ୍କର ଯେଉଁ ମିଟିଂ ଡକରା ହେଇଥିଲା, ଗ୍ରାମରକ୍ଷୀଙ୍କ ପ୍ରତି ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ସେ ବିରୁଦ୍ଧରେ ଆଜି ମିଟିଂ ଡକରା ହେଇଥିଲା। ଆଜି ମୁଁ ଏଇ ମିଡ଼ିଆ ମାଧ୍ୟମରେ ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଏମାନଙ୍କୁ ନିବେଦନ କରୁଛି, ମାନ୍ୟବର କୋର୍ଟ ଯେଉଁ ଅର୍ଡ଼ର କରିଥିଲେ ଏବଂ 1967 ମସିହାରେ ଯେଉଁ ଆଇନ ତିଆରି କରାଯାଇଛି, ଗ୍ରାମରକ୍ଷୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଏଥିରେ ଯଦି ସରକାର ଅବହେଳା କରିବେ ଏବଂ ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ ବାରବାର ମଧ୍ୟ ଆଲୋଚନା କରାଯାଇଛି ଏବଂ ଏଥିରେ ଯଦି ସରକାର ଅବହେଳା କରନ୍ତି, ତାହେଲେ ଅଗଷ୍ଟ ସେପ୍ଟେମ୍ବର 30 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଗ୍ରାମରକ୍ଷୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେଦିନ ସଚିବାଳୟ ଘେରାଉ କରିବେ। ସେଥିରେ ଯାହା କ୍ଷତି ରହିବ ଏବଂ ରାଜ୍ୟ ସରକାର ସେଦିନ ସେଥିପାଇଁ ଦାୟୀ ରହିବେ। ଚାଲନ୍ତୁ, ମୋତେ ଏଇଠି ଫୋପାଡ଼ି ଦେବେ, ୟାରି ପରେ ଫୋପାଡ଼ି ଦେବେ ହେଲେ ହେବ, ନହେଲେ ନାହିଁ, ମୁଁ ଆମ ଘରେ ରହିଯିବି। ସେ ମିଟିଂ ଡାକି ଏମିତି ଗୋପନୀ ରାଉତ, ଅନ୍ୟ ଅନ୍ୟ ମାଧବ ମଲ୍ଲିକ ଏବଂ ଉତ୍ତରରେ କିଛି ନାହିଁ। ଇଏ ମଧ୍ୟ ମୋତେ ବିରୋଧ କରୁଛି, ମୋତେ ବିରୋଧ କରନ୍ତି ଇଏ, ମୁଁ ୟାକୁ ବହୁତ ବିରୋଧ କରେ। ଇଏ ସଚୋଟ ଲୋକ ତ୍ରିଲୋଚନ ଦାସ। 14 ଲକ୍ଷ ଆଜ୍ଞା, ବାରବାଟୀ ଷ୍ଟାଡିୟମ ମିଟିଂ ଡକରା ହେଲା।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।